କେତେ ଦେଶରୁ କେତେ କୁଆଡ଼ୁ କ'ଣ ଆସିଥାଇ, ସମସ୍ତଙ୍କୁ ଆମେ ଚିହ୍ନିବା ଏମିତି କେମିତି? ଆଉ ଗହଳ ମାଳରେ ଚିହ୍ନି ପାରିବା କି? କବି ଗୋଟିଏ ପଦ ପ୍ରମାଣ କଲେ, ଇଏ ଥଣ୍ଡା ହୃଦ ଭାବ ମୁଣ୍ଡ ତେଲିଆ, ଜାଣିବ ତାହାକୁ ଦଶ ପଲିଆ।
ଜାଣିବ ଏହାକୁ ଦଶ ପଲିଆ, ଜାଣିବ ଏହାକୁ ଦଶ ପଲିଆ।
ତୁଣ୍ଡ ସଫାଟକ ଭଡ଼ ଭଡ଼ିଆ, ଜାଣିବ ତାହାକୁ ନୟା ଗଡ଼ିଆ।
ଜାଣିବ ତାହାକୁ ନୟା ଗଡ଼ିଆ, ଜାଣିବ ତାହାକୁ ନୟା ଗଡ଼ିଆ।
ଭାଇ, ଥଣ୍ଡା ହୃଦ ଭାବ ମୁଣ୍ଡ ତେଲିଆ, ଜାଣିବ ତାହାକୁ ଦଶ ପଲିଆ।
ଦଶ ପଲିଆ।
ଦଶ ପଲିଆ ଲୋକକୁ ଚିହ୍ନିବା, ସେ ଭାରି ଥଣ୍ଡାଶୀଳ ଲୋକ। ଆଉ ଯୁଆଡ଼େ ଯିବେ ତେଲ ଗୁରିଆ ଲଗେଇକିରି ଖାଲି ତେଲ ବୋହି ପଡୁଥିବ, ମୁଣ୍ଡ କୁଣ୍ଡେଇ ଯାଉଥିବ।
ଗାଧେଇ ସାରିକି
ତେମେ ଏଭଳିଆ ଲୋକକୁ ଦେଖିଲେ କହିବ ଦଶ ପଲିଆ ଲୋକ। ତୁଣ୍ଡ ସଫାଟକ ଭଡ଼ ଭଡ଼ିଆ, ଜାଣିବ ତାହାକୁ ନୟା ଗଡ଼ିଆ।
ନୟା ଗଡ଼ିଆ, ନୟା ଗଡ଼ିଆ।
ନୟା ଗଡ଼ିଆ ଲୋକ ଖାଲି ଭଡ଼ ଭଡ଼ାଇ ତମ ପାଖରେ କଥାଟା କରୁଥିବେ।
ଗଡୁଆ।
ତେମେ ଏଭଳିଆ ଲୋକକୁ ଦେଖିଲେ କହିବ ଏଇ ନଡ଼ା ଗଡ଼ିଆ।
ଗଡୁଆ।
ତାର ଦେହରେ ହଳଦୀ ଗରଗରିଆ, ନୁଖୁରା ମୁଣ୍ଡିଆ ରଣପୁରିଆ।
ନିଖୁରା ମୁଣ୍ଡିଆ ରଣପୁରିଆ, ନିଖୁରା ମୁଣ୍ଡିଆ ରଣପୁରିଆ।
ରଣପୁରିଆ ଲୋକ ରାତିରେ ଶୋଇଲେ ହଳଦୀ ଲଗେଇଲେ ଶୋଇବେ। ସମସ୍ତେ ହଳଦୀ ଲଗେଇ ଶୋଇବେ। ଆଉ ନୁଖୁରା ମୁଣ୍ଡ ଦେଖିଛି।
ଖାଲି ଫୁରୁ ଫୁରୁ ଉଡୁଥିବ।
ଆଏ ଜାତି ହୋଇ କଥା କହେ ମନକୁ, ବାଣପୁରୀ ଆସେ ଚିହ୍ନିବ ତାକୁ।
ବାଣପୁରୀ ଆସେ ଚିହ୍ନିବ ତାକୁ, ବାଣପୁରୀ ଆସେ ଚିହ୍ନିବ ତାକୁ।
ବାଣପୁରିଆ ଲୋକକୁ କେମିତି ଚିହ୍ନିବ କହିଲ?
କେମିତି?
ତମେ ବସରେ ଯାଉଥିବ, ସେ ତମକୁ ଖାଲି ଯାଚି ହେଇକି ପଚାରୁଥିବେ, ଭାଇ କୋଉ ଯାଏଁ ଯାଉଛ, କୋଉଠି ଓହ୍ଲେଇବ?
କୋଉଠିକି ଯିବା,
ସେ ଖାଲି ଯାଚି ହେଇ କଥା କହୁଥିବେ। ଯାଚି ହେଇ କଥା କହେ ମନକୁ, ବାଣପୁରୀ ଆସେ ଚିହ୍ନିବ ତାକୁ। କଥା କଥା କେ ଯେ ଛଟକୁ ଥିବ, କଟିକିଆ ବୋଲି ତାକୁ ଜାଣିବ।
କଟିକିଆ ବୋଲି ତାକୁ ଜାଣିବ, କଟିକିଆ ବୋଲି ତାକୁ ଜାଣିବ।
ଭାଇ, କଥା କଥା କେ ଯେ ଛଟକୁ ଥିବ, କଟିକିଆ ବୋଲି ତାକୁ ଜାଣିବ। ପ୍ରତ୍ୟେକ କଥାରେ ଛଟିକି ତମକୁ କଥା କହିବେ। ବସ ଭିତରେ ଯାଉଥିବ, ଜାଣିବ ଇଏ କଟିକିଆ ଲୋକ। କହିଲେ କୁମ୍ଭ ପକା ଧଡ଼ି ଖଦିଟି ଛୋଟ, ସମ୍ବଲପୁରିଆ ଚିହ୍ନ ନିରାଟ।
ସମ୍ବଲପୁରିଆ ଚିହ୍ନ ନିରାଟ, ସମ୍ବଲପୁରିଆ ଚିହ୍ନ ନିରାଟ।
କୁମ୍ଭ ପକା ଧଡ଼ି ଖଦି ଛୋଟ ସେ ପିନ୍ଧିଥିବେ, ଏଭଳିଆ ଲୋକକୁ ଦେଖିବେ କହିବ ସମ୍ବଲପୁରିଆ।
ଆଣ୍ଠୁ ଲୁଚି ନଥିବ।
କହିଲେ ଅଳପ ପାଠୁଆ ବଡ଼ ବଡ଼ିଆ, ଅତି ଚମତ୍କାର ଖଣ୍ଡ ପଡ଼ିଆ।
ଖଣ୍ଡ ପଡ଼ିଆ, ଖଣ୍ଡ ପଡ଼ିଆ।
ଅଳପ ପାଠୁଆ ବଡ଼ ଭଡ଼ିଆ, ଜାଣିବ ତାହାକୁ ଖଣ୍ଡ ପଡ଼ିଆ। ଖଣ୍ଡ ପଡ଼ିଆ ଲୋକ କହୁଥିବ ମୋର 40 ବାଟି, ସେ କହୁଥିବ ମୋର 20 ମାଣେ, ସେ କହୁଥିବ 100 ମାଣେ, ଖାଲି ବଡ଼ ବଡ଼ କଥା କହୁଥିବେ।
ଖଣ୍ଡ ପଡ଼ିଆ।
ନା, ମୁଁ କିଛି ଜାଣିନି, ମୁଁ ଖାଲି ଲେଖା ଆଣିକି ଖାଲି ପଢୁଛି। ଇଏ ଖଣ୍ଡା ତଲୁଆର ସାଇତି ଥିବ, ଖୋରଦା ଗଡ଼ିଆ ତାକୁ ଜାଣିବ।
ଖୋରଦା ଗଡ଼ିଆ ତାକୁ ଜାଣିବ, ଖୋରଦା ଗଡୁଆ ତାକୁ ଜାଣିବ।
ଖୋର୍ଦ୍ଧା ଗଡୁଆ ଆଗକୁ ଯାଇଛ ଗଡୁ କୀର୍ତ୍ତନ କରିବାକୁ? ଖୋର୍ଦ୍ଧା ଗଡ଼ ଲୋକକୁ ଦେଖିବ, ଖଣ୍ଡା ତଲୁଆର ସବୁ ଥୋଇ କାଳୀ ପୂଜା କରିଥିବେ। I ବେନି କାନ୍ଦ ବେନି ବାଳ ବାଳୁ, ଅତି ପରିଶ୍ରମ ଢେଙ୍କାନାଳିଆ।
ଅତି ପରିଶ୍ରମ ଢେଙ୍କାନାଳିଆ, ଅତି ପରିଶ୍ରମ ଢେଙ୍କାନାଳିଆ।
ଭାଇ, ଢେଙ୍କାନାଳ ଲୋକ ଯୋଉ ଭାର ବହିଥିବେ କାନ୍ଧରେ, ହଁ, ଇଏ କାନ୍ଧ ଗୁଡାକ ସବୁ ଖାଲି ବାଳ
ପିଣ୍ଡି ସବୁ ପିଣ୍ଡି ହେଇଯାଇଥିବ।
ଆମେ ତ କାମ କରୁଛୁ ଆଉ କଣ। ହଉ, ଏଭଳିଆ ସବୁ ଚାଲିଗଲା। ତାହେଲେ ହେବ କଣ? କହିଲା ପୁରୀ ବାଲା ଭାରି ଚାଲୁ ହେ, ପୁରୀ ବାଲା ଭାରି ଚାଲୁ ହେ।
ପୁରୀ ବାଲା ଭାରି ଚାଲୁ ହେ, ପୁରୀ ବାଲା ଭାରି ଚାଲୁ ହେ।
କହିଲେ ପୁରୀ ବାଲା ଭାରି ଚାଲୁ।
ଅଧାଟା ଆସିଛନ୍ତି ବିଦେଶରୁ, ସେ ଆନନ୍ଦ ବଜାର ନିକଟରେ ବସିଛନ୍ତି ଚାନ୍ଦିନୀ ଉପରେ। ସେ ପାରା ଗୁଡ଼ାକ ସେ ଗଛରେ ଖାଲି ଗଣୁଛନ୍ତି।
ଡେଇଁବ ଚଖାଟା ଆଉ।
ଆଉ ଗୋଟେ ପଣ୍ଡା ହେଲା, କହିଲା ରେ ତୁ କେତେଟା ପାରା ଗଣିଲୁ? ନା ମୁଁ ଗୋଟେ 10ଟା ଗଣିଛି।
10ଟା।
ଦେ, 10 5 50 ଟଙ୍କା ଦେ।
ଦେ।
ନା ତୁ କେତେଟା ଗଣୁଛୁ? ନା ମୁଁ 20ଟା ଗଣୁଛି। ଆରେ 20 50 100 ଟଙ୍କା ଦେ। ପାରା ଗଣେଇକିରି ପଣ୍ଡା ମାନେ ତମକୁ ନେଇଯିବେ। କହିଲା ପୁରୀ ବାଲା ଭାରି ଚାଲୁ, ଇଏ ଭୁବନେଶ୍ୱରିଆ ପଣ୍ଡା ବୁଡ଼ିଲେ,
ଭୁବନେଶ୍ୱରିଆ ପଣ୍ଡା ବୁଡ଼ିଲେ,
ଥାଉ ଥାଉ ମଲୁରେ,
ପୁରୀ ବାଲା ଭାରି ଚାଲୁ ଏ, ପୁରୀ ବାଲା ଭାରି ଚାଲୁ ଏ, ପୁରୀ ବାଲା ଭାରି ଚାଲୁ ଏ।
କହିଲେ ପୁରୀ ବାଲା ଭାରି ଚାଲୁ, ଭୁବନେଶ୍ୱରିଆ ପଣ୍ଡା ହାବୁଲେ ଜି ଥାଉ ଥାଉ 30ଟା ଜିଲ୍ଲା ଉପରେ ଆଗ ଲେଖା ହେଇଛି ପୁରୀ।
ମରୁ।
ପୁରୀ ହଉଛି ନମ୍ବର 1, ଯୋଉଠି ପୁରୁଷୋତ୍ତମ କ୍ଷେତ୍ର, ଯୋଉଠି ଚାରି ଯୁଗରେ ବିନାଶ ହୁଏନି। ଚାରି ଯୁଗରେ ବିନାଶ କୋଉଟା ହୁଏନି? ପୁରୀ ଧାମ। ପ୍ରଭୁଙ୍କର ହଉଛି ନିତ୍ୟସ୍ଥଳୀ ଦ୍ୱାରକା, ସେ ସବୁ ଯୁଗରେ ସ୍ଥିତି ହେଇକି ରହିବ।
ଆଚ୍ଛା।
ଆଉ ସବୁ ବମ୍ବେ, ଆମେରିକା, ଅମୁକ ସମୁକ ସବୁ ଧ୍ୱଂସ ହେଇଯିବ, କିନ୍ତୁ ଭାରତ ରହିବ।
ଆଚ୍ଛା।
କିନ୍ତୁ ଯେତେ ବିନାଶ ହେଇଯିବ ଭାରତ ଅବିନାଶୀ ଖଣ୍ଡ ରହିବ।
ହଁ।
ହଁ, ବନ୍ଦେ ରାମ, ଭାରତ ମାତା କି ଜୟ। ହଉ ଛାଡ଼ିଦିଅ। ତାହେଲେ ଏହିପରି ସଭାରେ ବିରାଜମାନ କରିଛନ୍ତି ମହାପ୍ରଭୁ ରାମ। ଯେଉଁଠାରେ ହେଉଥାଏ ନାମ ସଂକୀର୍ତ୍ତନ, ସେ ସ୍ଥାନ ବୋଲାଏ ଗୋଲେଖ ବୃନ୍ଦାବନ।
ବୃନ୍ଦାବନ।
ହରିନାମ ସଂକୀର୍ତ୍ତନ ଯତ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା
ଛାଡ଼ିଆ ପଳାଏ।
କହିଲେ ଚାଉଳରୁ ଭାତ ସବୁଠି ରନ୍ଧାତ, ଧନ ଭାତରୁ ଚାଉଳ ଯେଉଁଠି ହୁଏ, ମିତଣିଲୋ ଜଗନ୍ନାଥ ଧାମ ସିଏ, ତଣିଲୋ ଜଗନ୍ନାଥ
ଧାମ ସିଏ।
ଭାତ ସବୁଠି ରନ୍ଧାତ, ଚାଉଳରୁ ଭାତ ସବୁଠି ରନ୍ଧାତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣିଲୋ ଜଗନ୍ନାଥ ଧାମ ସିଏ, ମିତଣି ଜଗନ୍ନାଥ ଧାମ ସିଏ।
ଭାଇ, ଚାଉଳରୁ ଭାତ ସବୁଠି ରନ୍ଧା, ଭାତରୁ ଚାଉଳ କୋଉଠି ହୁଏ? ସେ କ୍ଷେତ୍ରଟା ହେଲା ପୁରୀ କ୍ଷେତ୍ର। ରାତିରେ ଯେତେ ଅଭଡ଼ା ତିଆରି ହେଇଯିବ, ଯାହା ସକାଳେ ବିକ୍ରି ହେଲା ଆଉ ଯାହା ବଳିଲା, ସେ ଖଳାରେ ସବୁ ଶୁଖିଆ ହେଲା, ସବୁ ଛୋଟ ଛୋଟ ପ୍ୟାକ୍ ହେଇକିରି ବଡ଼ଦାଣ୍ଡରେ ବିକା ହେଲା, ନିର୍ମାଲ୍ୟ।
ନିର୍ମାଲ୍ୟ ହେଇକି ବିକା ହବ।
କହିଲା ମାଡ଼ ଦେବା ଲୋକ ଦଣ୍ଡ ପାଏ ନାହିଁ, ମାଡ଼
ଦେବା ଲୋକ ଦଣ୍ଡ ପାଏ ନାହିଁ,
ମାଡ଼ ଖାଇ ଲୋକ ପାହୁଣା ଦିଏ,
ମିତଣିଲୋ ଜଗନ୍ନାଥ ଧାମ ସିଏ, ମିତଣିଲୋ ଜଗନ୍ନାଥ ଧାମ ସିଏ।
ଚାଉଳରୁ ଭାତ
ସବୁଠି ରନ୍ଧାତ, ଚାଉଳରୁ ଭାତ ସବୁଠି ରନ୍ଧାତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣିଲୋ ଜଗନ୍ନାଥ ଧାମ ସିଏ, ମିତଣିଲୋ ଜଗନ୍ନାଥ ଧାମ ସିଏ।
ଚାଲୁ। ଭାଇ, ସେଠି ମାଡ଼ ଦେବା ଲୋକ ଦଣ୍ଡ ପାଏ ନାହିଁ। ସେ 22 ଅବସ୍ଥାରେ ଚଳିଗଲେ ପଣ୍ଡା ଗୋଟେ ବେତବାଡ଼ି ତମକୁ ବାଜିବ।
ବାଡ଼େଇବେ, ବାଡ଼େଇବେ ବେତବାଡ଼ି।
ତେମେ ଧଡ଼ ପଡ଼େଇ ତାକୁ କିଛି ନ କହି, ଆଜ୍ଞା 10 ଟଙ୍କାଟା କୁଆଡ଼େ ଗଲା ମୁଁ ଦେଇଦେବି। ମାଡ଼ ଖାଇ ଲୋକ ପାହୁଣା ଦିଏ, ଇଏ ହାତ ଗୋଡ଼ ନାହିଁ ଅଧା ଗଢ଼ା ରୂପ, ପୂର୍ଣ୍ଣ ବ୍ରହ୍ମ ବୋଲି ଜଗତ କହେ।
ହାତ ଗୋଡ଼ ନାହିଁ ଅଧା ଗଢ଼ା ରୂପ, ପୂର୍ଣ୍ଣ ବ୍ରହ୍ମ ବୋଲି ଜଗତ କହେ।
ବଡ଼ ଭାଇ ବଡ଼ ବଳିଆ ଥାଇଣ,
ବଡ଼ ଭାଇ ବଡ଼ ବଳିଆ ଥାଇଣ,
ସାନ ଭାଇ ବଡ଼ ଠାକୁର ହୁଏ।
ଥାଇର ସାନ ଭାଇ ବଡ଼ ଠାକୁର ହୁଏ।
ହଁ, ଠାକୁର ହୁଏ।
ଆଁ 60 ପଉଟି ରୋଷେଇ ଥିବ, ମହଣ ମହଣ ଘିଅ ଢଳା ହେଇଥିବ, ଯଦି କୌଣସି ମତେ ମାରା ହେଇଗଲା ସେ ପୋତା ହବ, ତାର ତ ବିକ୍ରି ହବନି।
ହଁ ହଁ, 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 ଆଚ୍ଛା, ନା,
ଏପଟେ ଦାସିଆ ବାଉରି ନଡ଼ିଆଟା ଦେଇଦେଲେ ଚଟକିରି ନେଇଯିବେ, ସେଠି କିଛି ବାଉଳା ହବନି।
ହଁ ହଁ ହଁ
ସେପଟେ ତ କିଏ ଦେଖିଦେଲା ମାରା ହେଇଗଲା, ସେ ଜଗନ୍ନାଥ ପୋତା ହବ।
ହଁ,
ଦାସିଆ ବାଉରି ଅଣୁ ଖମ୍ବଠି ଯଦି ନଡ଼ିଆଟା ଦେଖେଇଦବ ତା ଚଟକିରି ନେଇଯିବେ।
ହଁ, ନେଇଯିବେ।
ଏଭଳିଆ ଠାକୁର ଟିକେ ଦେଖ ଟିକେ। ହଉ ଦେଖ, ଏହି ଅରଜ ରଖିବ ଚରଣ ବିଦୁଷ, ନା ଏହି ଅରଜ ରଖିବ ଚରଣ ବିଦୁଷ, ଇଏ ଦିନ ଧାମ ଅଧିକାରୀର ନ ଧରିବ ଦୋଷ ହେ।
ହଁ, ଦୋଷ।
ଇଏ ନଟବର ଗୌର କିଶୋର ଧନ ଷଡ଼ଭୁଜ ସଖୀ କେଡ଼େ ତୋରାରେ, ନଟବର ଗୌର କିଶୋର ଇଏ ନବଦ୍ୱୀପ ଆସି ଗୋରା ରୂପ ରାଶି, ରାଧାର ଲାଗି ଶ୍ୟାମ ହୋଇଲେ ସନ୍ନ୍ୟାସୀ।
କି ବଢିଆ ଲାଗିଲା। କୋଉଠି ରଖିଥିଲ?
ଇଏ ଶ୍ରୀରାଧା ନାମକୁ ଖ୍ୟାତ କରିବାକୁ ଇଏ ସନ୍ନ୍ୟାସ ହୋଇଲେ ସେହି ପରାଗୋ ନଟବର ଗୌର କିଶୋର।
ତମେ କାହିଁ ନିଜ ଭିତରେ ଗଡ଼ାଗଡ଼ି ହଉଛ? ସେ ଗାଁ ବାଲା ତାଳି ମାରୁଛନ୍ତି କହିଲ।
ନାଇଁ ଶୁଣ, କହିବ ଯଦି ଗାଁବାସୀମାନେ ପକେଇବି ନହେଲେ ପକେଇବିନି।
ହଁ, କାହିଁ ଗଡ଼ାଗଡ଼ି ହଉଛ ନିଜ ଭିତରେ? ଆଏ କୀର୍ତ୍ତିନିଆ, ତମେ ଭାଇ ଭାଇ ହେଇକି କାହିଁ ଲଢ଼ା ଲଢ଼ି ହଉଛ?
ନାଇଁ ଶୁଣ, ବଡ଼ ମୋବାଇଲରେ ସବୁଆଡ଼େ ଯାଉଛି।
ରାତି ଜୋର ବର୍ଷା ହେଲି।
ନାଇଁ ଆଉ ରାମଙ୍କ ବିଷୟରେ ଆଜି ଅସରନ୍ତି ଭଣ୍ଡାର ବାପା, ମୁଁ ଆପଣଙ୍କୁ କହୁଛି, କିଏ ଆକାଶର ତାରା ଗଣିପାରିବ, କିଏ ବର୍ଷାର ଧାରା ଗଣିପାରିବ? ଭଗବାନ ଏମିତି ତାଙ୍କର ଗୁଣ କୀର୍ତ୍ତି, ଯାହାକୁ ଲିହି କାଠିଏ ବିଦ୍ୟା ବସି ପଢ଼ିଲେ ଗଣେଶ ଦିନକର ମହିମାକୁ ନ ପାଇଲେ ଲେଶ। ଯେ ଗାୟକ ଆସି 2 ଘଣ୍ଟା ଗାଇଦେଲେ କମ୍ ହେଇଗଲା, ଯେ ଅଧଘଣ୍ଟା ଗାଇଦେଲେ ବେଶୀ ହେଇଗଲା, କ'ଣ ହେଲା? ସେ କଥା ନୁହଁ, ତାକୁ କେହି ଶେଷ କରିପାରିନାହାନ୍ତି କି କରିପାରିବେ ନାହିଁ। ତେଣୁ ଗଣେଶଙ୍କ ଠାରୁ କ'ଣ କିଏ ଅଧିକା? ଗଣେଶ କହିଲେ, ବାପା ମୁଁ ଦିନକର ମହିମା ତ କିଛି ଲେଖିପାରୁନି, ମୁଁ ଆଉ କ'ଣଟା ଲେଖିବି? ହଁ ହଁ
ତାଙ୍କୁ ମିଠା ଲାଗିବ।
ନଟବର ଗୌର କିଶୋର ଷଡ଼ ଭୁଜ ସଖୀ କେଡ଼େ ତୋରାରେ, ନଟବର ଗୌର କିଶୋର ନବ ଦୀପୁ ଆସି ଗୋରା ରୂପ ରାଶି, ରାଧାର ଲାଗି ଶ୍ୟାମ ହୋଇଲେ ସନ୍ନ୍ୟାସ, ଶ୍ରୀ ରାଧା ନାମକୁ ଖ୍ୟାତ କରିବାକୁ ସନ୍ନ୍ୟାସ ହୋଇଲେ ସେହି ପରାଗୋ ନଟବର ଗୌର କିଶୋର। ବଜି ଦିଅ ଢୋଲ, ସେ ଭାଇ ପୁଅ ବସିଲାଣି, ଟିକେ ପଢ଼ିବେ।
କାଇଁ ସାରେ ଗଲ କହିଲ?
ହଁ ହଉ, ଗୋଟେ ଥର ଦେଖ, ଯଦି ହବ ନହେଲେ ସେଥିରେ କିଛି ଏ ତ ଜୋରିମାନା ହେଇଯାଉଛି। ହଁ, ନଟବର ଗୌର କିଶୋର ସର ଭୁଜ ସଖୀ କେଡ଼େ ତୋରାରେ, ନଟବର ଗୌର କିଶୋର ନବ ଦୀପୁ ଆସି ଗୋରା ରୂପ ରାଶି, ରାଧାର ଲାଗି ଶ୍ୟାମ ହେଇଯାଇଛି। ଏଇଟା ଶାଳସ୍ୱରଠୁ ୟାକୁ ସେ ସେଟ୍ କରିଛନ୍ତି, ଦି ଚାରିଥର ପଡ଼ିଗଲି ତ ଏତେ ଯାହାକୁ 42 ମୌଜା ସେଠି ପାରିଲେନି, ମୁଁ ଜାଣିଛି, ତାକୁ ସେଟ୍ କରିଛ। ହଁ, ବୋଲାନ୍ଦେ ଏକ ବାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।